ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଅନେକ କ୍ଷୟକ୍ଷତି ହେଲେ ମଧ୍ୟ ଏହି ଯୁଦ୍ଧ ଥମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛି ରୁଷ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ 71 ଦିନରେ ପହଞ୍ଚିଥିବା ବେଳେ ଆକ୍ରମଣ ତୀବ୍ରତାକୁ ରୁଷ ବଢ଼ାଇ ଦେଇଛି। ପୂର୍ବ ୟୁକ୍ରେନରେ ରୁଷ ଛଅଟି ରେଳ ଷ୍ଟେସନ ଅଚଳ କରିଦେଇଛି। ପାଶ୍ଚାତ୍ୟ ରାଷ୍ଟ୍ରମାନେ ୟୁକ୍ରେନକୁ ଯୋଗାଉଥିବା ଅସ୍ତ୍ର ବିଭିନ୍ନ ଅଞ୍ଚଳକୁ ପଠାଇବା ପାଇଁ ଏହିସବୁ ରେଳ ଷ୍ଟେସନ ବ୍ୟବହାର କରୁଥିବାରୁ ରୁଷ ଏହାକୁ ଛାରଖାର କରିଦେଇଛି। ସୂଚନା ଅନୁଯାୟୀ, ରୁଷ ଅତ୍ୟାଧୁନିକ ଅସ୍ତ୍ର ବ୍ୟବହାର କରି ରେଳ ଷ୍ଟେସନଗୁଡ଼ିକୁ ଟାର୍ଗେଟ କରୁଛି। ରୁଷ ଗତକାଲି ୟୁକ୍ରେନର 40ଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ କରିଛି। ଅନ୍ୟପକ୍ଷେ ମାରିଉପୋଲରେ ରୁଷ ଜୋରଦାର ଆକ୍ରମଣ ଜାରି ରଖିଛି। ତେବେ ଓଡେସା, ଲଭିଭ ସମେତ ଖେରସନ ଅଞ୍ଚଳରେ ରୁଷ ଆକ୍ରମଣ ତୀବ୍ରତା ଅଚାନକ ବଢ଼ାଇ ଧ୍ୱଂସଲୀଳା ଚଲାଇଥିବାରୁ ଖୁବଶୀଘ୍ର ଏହି ଅଞ୍ଚଳ ମାରିଉପୋଲ ଦଶା ଭୋଗିବ ବୋଲି ଆଶଙ୍କା କରାଯାଉଛି। ମାରିଉପୋଲ ମେୟର ଭାଦିମ ବୋଇଚେଙ୍କୋ କହିଛନ୍ତି, ଆଜଭଷ୍ଟଲ ପ୍ଲାଣ୍ଟରେ ପୁଣି ଥରେ ଆକ୍ରମଣ ହୋଇଛି। ଷ୍ଟିଲ୍ ପ୍ଲାଣ୍ଟରେ ଶତାଧିକ ନାଗରିକ ଫସି ରହିଥିବା ବେଳେ ରୁଷ ବୋମାମାଡ଼ ଆରମ୍ଭ କରିବାରୁ ସ୍ଥିତି ଅତି ସାଂଘାତିକ ରହିଛି। ଆକ୍ରମଣ ଯୋଗୁଁ ଆଜଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟରେ ୟୁକ୍ରେନ ସୈନ୍ୟଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହେଲେ ରୁଷ ଏହାକୁ ଖଣ୍ଡନ କରିଛି। ରୁଷର ବୋମାମାଡ଼ ଯୋଗୁଁ ଡୋନେସ୍କରେ 21 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 27 ଜଣ ଆହତ ହୋଇଛନ୍ତି। ମାର୍ଚ୍ଚ 16 ତାରିଖରେ ମାରିଉପୋଲ ଥିଏଟରରେ ହୋଇଥିବା ବୋମାମାଡ଼ ଘଟଣାରେ ମୃତ୍ୟୁ ସଂଖ୍ୟା 600ରେ ପହଞ୍ଚିଥିବା ୟୁକ୍ରେନ କର୍ତ୍ତୃପକ୍ଷ କହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।